ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 2A ଅନୁଶୀଳନୀ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଏବଂ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଏବଂ ଦୁଇଟି ସଂଖ୍ୟା ମଧ୍ୟରେ ବିଭିନ୍ନ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଦେଖିବା ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଆମେ ଏସବୁ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ତଥାପି ଦେଖିବା। ଏଠାରେ ଦିଆହେଇଛି, ଆମେ ଯେତେବେଳେ ଏନ୍ ସେଟ୍ ଯେଉଁଟା ନେଉଛେ, ଗଣନ ସଂଖ୍ୟାର ସେଟ୍ ବା ତାକୁ ଆମେ କହୁଛେ କ'ଣ, ସ୍ୱାଭାବିକ ସଂଖ୍ୟା ସେଟ୍। ତେଣୁ ଗଣନ ସଂଖ୍ୟା ସେଟ୍ ବା ସ୍ୱାଭାବିକ ସଂଖ୍ୟା ସେଟ୍ କେଉଁଟା ଆମେ ନେଉଥିଲେ? ଗଣନ ସଂଖ୍ୟା ପ୍ରଥମ ସଂଖ୍ୟା 1, 2, 3, 4 ଏଭଳି ଭାବରେ, କାରଣ ବୃହତ୍ତମ ଗଣନ ସଂଖ୍ୟା ଆମେ ଜାଣିନେ, ତେଣୁ ଏହା ଏକ ଅସୀମ ସେଟ୍। ଆଉ ଗୋଟେ ନେଇଛେ ଆମେ ଏନ୍ ଷ୍ଟାର। ଏନ୍ ଷ୍ଟାର ଯେତେବେଳେ ଆମେ କହୁଛେ, ସେଟା କହୁଥିଲେ କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କାରଣ ଜିରୋର ଉଦ୍ଭାବନ ପରେ। ତେଣୁ ଏଇଟା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାରେ ଜିରୋ ଯେତେବେଳେ ମିଶିଗଲା, ତେଣୁ ଏଇଟା ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ କିଏ ରହିଲା? ଜିରୋ ରହିଲା। ସ୍ୱାଭାବିକ ସଂଖ୍ୟା ଥିଲା ଏଠି 1, 2, 3, 4, ଏଥିରେ କେବଳ ଜିରୋ ମିଶିଗଲା। ତେଣୁ 0, 1, 2, 3, 4, 5 ଅପ୍ ଟୁ ଏମିତି ଇନଫିନିଟି ଯାଏଁ। ତାପରେ ଆସିଲା ଜେଡ୍ ସେଟ୍। ଜେଡ୍ ସେଟ୍ ଯେଉଁଟା ଆମେ ନେଉଛେ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ରହିଲା କ'ଣ କ'ଣ? ଆମେ ଲେଖିପାରିବା 0 plus minus 1 plus minus 2 plus minus 3 ଏଇଭଳି ଇନଫିନିଟି। ଅର୍ଥ ଏଠି ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଜାଣିନେ କିମ୍ବା କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ ଜାଣିନେ, ତେଣୁ ମଝିରେ ଠିକ୍ ରହୁଛି ଜିରୋ। ଠିକ୍ ଅଛି, ତାପରେ ଆସିଲା କ୍ୟୁ, ପରିମେୟ ସଂଖ୍ୟା ସେଟ୍। ତାପରେ ଆସିଲା କ୍ୟୁ ସେଟ୍, ଯେଉଁଟା ରେସନାଲ୍ ନମ୍ବର, ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ରେ ଆମେ କ'ଣ ନେଇଥିଲେ ଏଠି ଯେ ପି ଆଉ କ୍ୟୁ ଯେଉଁଠି ଦୁଇଟି ପୂର୍ଣ୍ଣ ସଂଖ୍ୟା ଆଉ Q not equal to 0 ଆଉ P Q belongs to Z। ଠିକ୍ ଅଛି, ତେଣୁ ଯେକୌଣସି ସଂଖ୍ୟାକୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଭାଗ କରିବା, ସେଠି ଗୋଟିଏ ପରିମେୟ ସଂଖ୍ୟା ହେବ, କିନ୍ତୁ ସର୍ତ୍ତ ହେଉଛି Q not equal to 0, ଅର୍ଥାৎ କୌଣସି ସଂଖ୍ୟାକୁ ଆମେ ଜିରୋରେ ଭାଗ କରିପାରିବା ନାହିଁ। ଠିକ୍ ଅଛି, ତେଣୁ ଆକୁ ଯଦି ଆମେ ଭେନ୍ ଚିତ୍ରରେ ଦେଖିବା, ତାହେଲେ ସବୁଠାରୁ ଏଠି ସାନ ସଂଖ୍ୟା ସେଟ୍ ଆସିଲା କିଏ ଏଠି? ଏନ୍ ସେଟ୍। ତାପରେ ଆସିଲା ଏନ୍ ଷ୍ଟାର, କାରଣ ଏଠି ଗଣନ ସଂଖ୍ୟାର ଏଇଟା ହେଉଛି ଆର ଗୋଟେ ଉପସେଟ୍। ତାପରେ ଆସିଲା ଜେଡ୍ ସେଟ୍, ତାପରେ ଆସିଲା ପରିମେୟ ସଂଖ୍ୟା ସେଟ୍। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ଆମେ ଭେନ୍ ଚିତ୍ର ମାଧ୍ୟମରେ ବିଭିନ୍ନ ସଂଖ୍ୟା ସେଟ୍ ମାନଙ୍କର ସମ୍ପର୍କ ଆମେ ଦେଖାଇ ପାରିବା। ତାପରେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଆମେ ଯେକୌଣସି ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ, ଯେକୌଣସି ପରିମେୟ ସଂଖ୍ୟା ନେଉଛେ, ସଂଖ୍ୟା ରେଖାରେ ଆମେ ଏମିତି ସଂଖ୍ୟା ରେଖାରେ ଆମେ ନେଉଛେ, ଏଇଟା ମନେକର 0, ଏପଟେ 1, 2, 3 ଦକ୍ଷିଣ ପାର୍ଶ୍ୱରେ, ଏପଟେ -1, -2, -3, ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ବିଭିନ୍ନ ପରିମେୟ ସଂଖ୍ୟାକୁ ମଧ୍ୟ ଆମେ ଦର୍ଶାଇ ପାରିବା। କିନ୍ତୁ ଏଠି ସୂଚନା ଆସୁଛି କ'ଣ ଯେ ଆମେ ଯେତେବେଳେ ଯେକୌଣସି ବଡ଼ ସଂଖ୍ୟା ଦିଆହେଇଛି, ବୃହତ୍ତମ ସଂଖ୍ୟା ଦକ୍ଷିଣ ପାର୍ଶ୍ୱ ରହେ ଏବଂ ଯେତେ କ୍ଷୁଦ୍ରତମ ସଂଖ୍ୟା ସେ ବାମ ପାର୍ଶ୍ୱ ରହିବ। ମନେକର 1, 2 ଦେଖିବା, 1, 2 ମଧ୍ୟରେ 1 ହେଉଛି କ'ଣ କ୍ଷୁଦ୍ରତମ, ତେଣୁ ବାମ ପାର୍ଶ୍ୱ ରହିଲା, 2 ବୃହତ୍ତମ, ତେଣୁ ଇଏ ଦକ୍ଷିଣ ପାର୍ଶ୍ୱ ରହିବ। ଠିକ୍ ଅଛି, ତାପରେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ପରେ ଆଉ ପୁଣି ଦିଆହେଇଛି ଆମକୁ ବିଭିନ୍ନ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦୁଇଟି ସଂଖ୍ୟା ମଧ୍ୟରେ ମନେକର ଏ ଗୋଟିଏ ସଂଖ୍ୟା, ବି ଗୋଟିଏ ସଂଖ୍ୟା ଦିଆହେଇଛି। ଠିକ୍ ଅଛି, ଏ ଲେସ୍ ଦ୍ୟାନ୍ ବି ଦିଆହେଇଛି, ଅର୍ଥାତ୍ ଏଇ ମଧ୍ୟରେ ଆମେ ଦିଆହେଇଛି ପରିମେୟ ସଂଖ୍ୟା ମନେକର 3ଟି, 4ଟି, 5ଟି ଏଭଳି ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଗୋଟେ ମାଧ୍ୟମାନ ସୂତ୍ର ଆମେ ଜାଣିବା। ମାଧ୍ୟମାନ କହିଲେ କ'ଣ? ଏ ଓ ବିର ମଝି ସଂଖ୍ୟା ଟିକେ ଆସିଲା A plus B by 2। ଠିକ୍ ଅଛି, ଆମେ ଯଦି ଉଦାହରଣ ନେଇପାରିବା 3 ଆଉ ଗୋଟେ 5, ତାର ମଝି ସଂଖ୍ୟା ଟିକେ, ମଝି ଗଣନ ସଂଖ୍ୟା କିଏ? 3 ପ୍ଲସ୍ 5 ଆସିଲା 8, 8 ବାଇ 2 ହେଲେ କେତେ ଆସିଲା? 4। ଠିକ୍ ଅଛି, ତେଣୁ ସେଇ ଅନୁସାରେ ଆମେ ଏଇ ସୂତ୍ର ପ୍ରୟୋଗ କରି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ A less than A plus B by 2 less than B। ଠିକ୍ ଅଛି, ଯଦି ଏ ଲେସ୍ ଦ୍ୟାନ୍ ବି ଅର୍ଥ ଏ ବି ଠାରୁ ସାନ, ତାହେଲେ ମାଧ୍ୟମାନ ସୂତ୍ର କହିଲେ A plus B by 2, ଅର୍ଥ ଏ ଆଉ ବିର ମଝି ସଂଖ୍ୟାଟି ଆସିଲା କି A plus B by 2। ତେଣୁ ଆମେ ଜାଣିପାରିବା ଏ ଆଉ ବି ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ଆସିଲା କି A plus B by 2। ଏଇଭଳି ଭାବରେ ଯଦି ଆମେ A plus less than A plus B by 2 ନେବା, ପୁଣି ଏଇ ଦୁଇଟି ସଂଖ୍ୟା ମଧ୍ୟରେ ମଧ୍ୟ ଆମେ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି ମାଧ୍ୟମାନ ନିର୍ଣ୍ଣୟ କରିପାରିବା ବା ଏଇ ଦୁଇଟି ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଏଇଭଳି ଭାବରେ ଏ ଓ ବି ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତାପରେ ଦେଖିବା ଏଠାରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହିନପାରେ, ମାତ୍ର ଏକ ପରିମେୟ ସଂଖ୍ୟା ରହିବା ସୁନିଶ୍ଚିତ। ଠିକ୍ ଅଛି, ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେବା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗଣନ ସଂଖ୍ୟା ନ ରହିପାରେ, କିନ୍ତୁ ନିଶ୍ଚିତ ସେ ଭିତରେ ପରିମେୟ ସଂଖ୍ୟା ନିଶ୍ଚିତ ଭିତରେ ରହିଥାଏ। ଠିକ୍ ଅଛି, ତେଣୁ ଏଇସବୁ ସୂତ୍ରକୁ ଭିତ୍ତି କରି ସାଧାରଣତଃ ତୁମର ଅନୁଶୀଳନୀ 2Bରେ ସଂଖ୍ୟା ରେଖା ଏବଂ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଦର୍ଶାଇବା ଏବଂ ଯେଉଁ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଥିବ, ଏ ମାଧ୍ୟମାନ ସୂତ୍ର ପ୍ରୟୋଗ କରି ଆମେ ଏହାର ସମାଧାନ କରିବା। ତାହେଲେ ଦେଖିବା ଅନୁଶୀଳନୀ 2B ପ୍ରଶ୍ନ 1 ନମ୍ବର ଦିଆହେଇଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କରିବା। ଦେଇଛି 7/4 ମାଇନସ୍ 5/6 8/3। ତେଣୁ ପ୍ରଥମ ପ୍ରଶ୍ନ ଦିଆହେଇଛି ଏଠି 7/4। ଆମେ ପ୍ରଥମେ ଜାଣିବା ଏଇ ଯେଉଁ ସଂଖ୍ୟାଟି ଦିଆଯାଇଛି, ଏ ସଂଖ୍ୟାଟି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ବା ଅପ୍ରକୃତ ଭଗ୍ନ ସଂଖ୍ୟା। ପ୍ରଥମେ ଦେଖିବା ଏଠି କ'ଣ ଦିଆହେଇଛି, ଗୋଟେ ଏଇଟା 7/4, ଅର୍ଥ ଯେହେତୁ ଲବ ଅଛି ବଡ଼, ହର ସାନ ଅଛି, ତେଣୁ ଏଇଟା କ'ଣ ଆସିଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ତାକୁ ମିଶ୍ର ଭଗ୍ନ ସଂଖ୍ୟା କରିଦେବା। 7କୁ 4 ହେଲେ କେତେ, 4 କେ 4, ଆଉ ବଳିଲା କେତେ 3, ତେଣୁ 1.3/4। ଠିକ୍ ଅଛି, ତେଣୁ ଆମେ ଦେଖିବା 7/4କୁ ଯେତେବେଳେ ମିଶ୍ର ଭଗ୍ନ ସଂଖ୍ୟା କରିଦେଲେ ଆମେ ପାଇଲେ 1.3/4, ଅର୍ଥ ଏ ସଂଖ୍ୟାଟି 1ରୁ ବଡ଼ 2ରୁ ସାନ। ଠିକ୍ ଅଛି, ତେଣୁ ଆମେ ଯେତେବେଳେ ସଂଖ୍ୟା ରେଖା କରୁଛେ, ସଂଖ୍ୟା ରେଖା ଯେତେବେଳେ ନେବା ଏମିତି ଗୋଟେ ସରଳରେଖା ସ୍କେଲ୍ ସାହାଯ୍ୟରେ ତୁମେ ଅଙ୍କନ କରିପାରିବ। ତାପରେ ସମାନ ଏକକ ବ୍ୟବଧାନରେ ଆମେ ମନେକର ଏଠି ସଂଖ୍ୟା ରେଖାରେ 0 ନେବା, ମନେକର ଏଠି ସଂଖ୍ୟା ରେଖାରେ ଏଠି ତୁମେ 1 2 ସମାନ ବ୍ୟବଧାନରେ ନେବା। ଯଦି ଏଠି 4 ସେଣ୍ଟିମିଟର ବ୍ୟବଧାନ ନେଉଛେ, 0ରୁ 1 ମଧ୍ୟରେ 4 ସେଣ୍ଟିମିଟର, 1ରୁ 2 ମଧ୍ୟରେ ମଧ୍ୟ 4 ସେଣ୍ଟିମିଟର ନେବା, କାରଣ ଆମେ ସମାନ ଏକକ ହିଁ ନେଉଛେ। ତାପରେ ଦେଖିବା ଏଟା 1.3/4, 1.3/4 ତ 1 ଏବଂ 2 ମଧ୍ୟରେ ସଂଖ୍ୟା ରେଖାଟି ରହିବ। ତେଣୁ ଦେଖିବା ଏଠି ହର ଯେହେତୁ ଏଠି 4 ଅଛି, ଠିକ୍ ଅଛି, ଏଇ ଯେଉଁ 1 ଏବଂ 2 ମଧ୍ୟରେ ସଂଖ୍ୟାଟି ରହିବ, ତେଣୁ 1କୁ ଆମେ ହର 4 କରି ସଂଖ୍ୟାଟି ଲେଖିପାରିବା କେତେ, 4 ବିଭକ୍ତ 4, ଠିକ୍ ନା ନାହିଁ? 4 ବିଭକ୍ତ 4 ମାନେ କେତେ, 1, 4କୁ 4 ହେଲେ 1। ଯଦି ଏଇଟା ହର 3 ଥାନ୍ତା ତାହେଲେ ଆମେ ଲେଖିଥାନ୍ତେ ଏଠି 3 ବିଭକ୍ତ 3। ଯଦି ହର 5ରେ ଥାନ୍ତା ଏଠି ଆମେ ଲେଖିଥାନ୍ତେ 5/5। ଠିକ୍ ଅଛି, ତେଣୁ ଏଇଟା ଯେହେତୁ ଲେଖିଲେ 1ଟାକୁ ଲେଖିଲେ 4/4, 2ଟାକୁ ସେମିତି ଲେଖିବା କେତେ, 8କୁ 4 ହେଲେ 2, ତେଣୁ 2ଟାକୁ ଲେଖିପାରିବା କେତେ, 8 ବିଭକ୍ତ 4। ତେଣୁ ଏଠି ଲେଖିଲେ 4 ବିଭକ୍ତ 4, ଏଠି ହେଲା 8/4। ତେଣୁ ଆଉ ମଝିରେ କେତେ ଭାଗ କରିବା, 4 ଭାଗ କରିପାରିବା, 5/4, 6/4, 7/4। ଠିକ୍ ଅଛି, ତେଣୁ ଏଠି 5/4, 6/4, 7/4। ତେଣୁ ଆମେ ଯଦି 4 ସେଣ୍ଟିମିଟର ନେଇଥିବା ତାହେଲେ ଆମେ ପ୍ରତି 1 ସେଣ୍ଟିମିଟରରେ ସମାନ 1 ସେଣ୍ଟିମିଟରରେ ଏଠି 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର ଏମିତି ତୁମେ ଦାଗ ଦେଇପାରିବ, ସ୍କେଲ୍ ସାହାଯ୍ୟରେ ଚିହ୍ନିତ କରିପାରିବ। କିନ୍ତୁ ଯଦି ମନ ଇଚ୍ଛା ସେମିତି ନେଲେ ସଂଖ୍ୟା ରେଖାଟି ଭୁଲ ହେଇଯିବ। ତେଣୁ ଆମେ ଦେଖିବା ଏଠି ହର ଯେହେତୁ 4 ଅଛି, ତେଣୁ 4 ସେଣ୍ଟିମିଟର ଆମେ ନେଲେ 0ରୁ 1 4 ସେଣ୍ଟିମିଟର, 1ରୁ 2 4 ସେଣ୍ଟିମିଟର। ତାପରେ 1କୁ ଲେଖିଲେ 4 ବିଭକ୍ତ 4, 2କୁ ଲେଖିଲେ 8 ବିଭକ୍ତ 4। ତାପରେ ଏଇଠି କେତେ ଆସିଲା, 1 ସେଣ୍ଟିମିଟରରେ 5/4, ଏଟା ଆସିଲା 6/4, ଏଟା ଆସିଲା 7/4, ତାପରେ 8/4। ଠିକ୍ ଅଛି, ତେଣୁ ଏଇଟା ଯଦି ସଂଖ୍ୟା ରେଖା ଏଟା ହେଲା PQ, ଏଟା ଆସିଲା ଏ ବିନ୍ଦୁ, ତାହେଲେ ଆମେ ଲେଖିପାରିବା PQ ସଂଖ୍ୟା ରେଖାରେ, PQ ସଂଖ୍ୟା ରେଖାରେ ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ, 7/4। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା ମାଇନସ୍ 5/6, ମାଇନସ୍ 5/6, ଏଠି ତ ଲବ ସାନ ଅଛି, ହର ବଡ଼ ଅଛି, ତେଣୁ ମାଇନସ୍ 5/6 ଯେହେତୁ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, 5/6 ପ୍ରଥମେ ଦେଖିବା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ମାଇନସ୍ ଯେହେତୁ ଦେଇଛି ଏଇଟା 0ରୁ ନିହାତି ସାନ, ତେଣୁ 0ରୁ 1 ମଧ୍ୟରେ ରହିବ। ତେଣୁ ଏଇ ଯେଉଁ ସଂଖ୍ୟା ରେଖାଟି ଦେଖିବା, ଏଇଟା ସଂଖ୍ୟାଟି 0 ଠାରୁ ଇଏ ନିଶ୍ଚିତ ସାନ। ତେଣୁ ଆମେ ଦେଖିବା ଏଇ ଯେଉଁ ସଂଖ୍ୟାଟି ମାଇନସ୍ 1 ଲେସ୍ ଦ୍ୟାନ୍ ମାଇନସ୍ 5/6 ଲେସ୍ ଦ୍ୟାନ୍ 0। ଠିକ୍ ଅଛି, ତେଣୁ ଆମେ ଦେଖିବା 0 ଏବଂ ମାଇନସ୍ 1 ମଧ୍ୟରେ ସଂଖ୍ୟାଟି ରହିବ। ତେଣୁ ଦେଖିବା ଏଠି, ତେଣୁ ଏଠି ଦେଖିବା କ'ଣ ହର ଅଛି କେତେ, 6। ତେଣୁ ଏଠି ଆମେ ଯଦି 6 ସେଣ୍ଟିମିଟରରେ ଆମେ ସଂଖ୍ୟା ରେଖାରେ ଦାଗ ନେଇଯିବା, ତେଣୁ ଏଇଟା 0 ନେଇଯିବା, 6 ସେଣ୍ଟିମିଟର ଆମେ 1 ନେଇପାରିବା। ଠିକ୍ ଅଛି, ତାହେଲେ ଏଇଟା 0 ମାଇନସ୍ 1, ଏଟାକୁ ଆମେ 0 ନେଇପାରିବା, ଏଟା ମାଇନସ୍ 1 ନେଇପାରିବା। ଠିକ୍ ଅଛି, 0 ଏବଂ ମାଇନସ୍ 1 ମଧ୍ୟରେ ରହିବ। ତେଣୁ ଏଇଟା 0, ଏପଟେ 6 ସେଣ୍ଟିମିଟର ଆମେ ମାଇନସ୍ 1 ନେଇଗଲେ, ହର ଯେହେତୁ ଏଠି 6 ଅଛି, ତେଣୁ ଏଟାକୁ 0କୁ ଆମେ ଲେଖିପାରିବା କେତେ? 0 ବିଭକ୍ତ 6। 0କୁ 6ରେ ଭାଗ କଲେ ସେ କେତେ? ସେ 0। ମାଇନସ୍ 1 ଲେଖା ହେଇଛି, ଏଟାକୁ କେତେ ଲେଖିପାରିବା? ମାଇନସ୍ 6 ବିଭକ୍ତ 6। 6କୁ 6ରେ ଲେଖ ତ ଆମେ ଯେମିତି ଏଇଠି କହୁଥିଲେ 1ଟାକୁ ଲେଖିଲେ 4 ବିଭକ୍ତ 4, ଏଇଠି ସେମିତି ହର ଯେହେତୁ 6 ଅଛି, ଆମେ ଲେଖିଲେ 6 ବିଭକ୍ତ 6, ଆଉ ମାଇନସ୍ ଅଛି, ତେଣୁ ମାଇନସ୍ 6 ବାଇ 6। ତେଣୁ ଆମେ 6 ସେଣ୍ଟିମିଟର ନେଇଥିଲେ, ତେଣୁ ଏଇଠି 0 ବାଇ 6। ତାପରେ ବାମ ପାର୍ଶ୍ୱ କେତେ ଆସିବ? ଏଠି 1 ସେଣ୍ଟିମିଟର ଦାଗ ଦେଇଦେବା। ଏଟା ଆସିଲା ମାଇନସ୍ 1 ବାଇ 6, 2 ବାଇ 6, 3 ବାଇ 6, 4 ବାଇ 6, 5 ବାଇ 6। ଠିକ୍ ଅଛି। ଏଟା ଆସିଲା ମାଇନସ୍ 1 ବାଇ 6, ଏଟା ମାଇନସ୍ 2 ବାଇ 6, ମାଇନସ୍ 3 ବାଇ 6, ମାଇନସ୍ 4 ବାଇ 6, ମାଇନସ୍ 5 ବାଇ 6। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ସଂଖ୍ୟା ରେଖାରେ ମନେକର ଏଇଟା ଏ ବି ସଂଖ୍ୟା ରେଖା, ଏ ବି ସଂଖ୍ୟା ରେଖାରେ ପି ବିନ୍ଦୁର ସ୍ଥାନାଙ୍କ ପାଇଲେ ମାଇନସ୍ 5 ବାଇ 6। ଠିକ୍ ଅଛି। ଏଟା ମାଇନସ୍ 1, 0, 6 ସେଣ୍ଟିମିଟର ନେଇଥିଲେ, ପ୍ରତି 1 ସେଣ୍ଟିମିଟର ବ୍ୟବଧାନ ଏମିତି ଦାଗ ଦେଇଦେବା। ତେଣୁ ଇଏ ଆସିଲା 0, ମାଇନସ୍ 1 ବାଇ 6, ମାଇନସ୍ 2 ବାଇ 6, ମାଇନସ୍ 3 ବାଇ 6, ମାଇନସ୍ 4 ବାଇ 6, ମାଇନସ୍ 5 ବାଇ 6। ଏଭଳି ଭାବରେ ଆମେ ସଂଖ୍ୟା ରେଖାରେ ଆମେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିପାରିବା। ତାପରେ ଦିଆହେଇଛି କେତେ? 8 ବାଇ 3, 8 ବାଇ 3। ଠିକ୍ ଅଛି। 8 ବାଇ 3। ଏଠି ଦେଖିବା ମଧ୍ୟ ଲବ ବଡ଼ ଅଛି, ହର ସାନ ଅଛି, ତେଣୁ ଇଏ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ 8କୁ 3 ହେଲେ କେତେ? 3 ଦୁଗୁଣେ 6, ବଳିବ କେତେ? ଭାଗଶେଷ 2। ତେଣୁ ଏଟା ଆସିଲା କେତେ? 2.2 ବାଇ 3। ଠିକ୍ ଅଛି। 8କୁ 3 ହରିଦେଲେ 3 ଦୁଗୁଣେ 6, ବଳିବ ଭାଗଶେଷ 2, ଏଟା 3। ତେଣୁ 3 ଦୁଗୁଣେ 6, 2, 8 ବାଇ 3 ହେଇଗଲା। ତେଣୁ ଏଟା ଦେଖିଲେ କେତେ ରହିଲା? 2.2 ବାଇ 3। ତେଣୁ ଏଠି କ'ଣ? 2ରୁ ବଡ଼, 3ରୁ ସାନ। ତେଣୁ 2 ଲେସ୍ ଦାନ୍ 8 ବାଇ 3 ଲେସ୍ ଦାନ୍ 3। ତେଣୁ ସଂଖ୍ୟା ରେଖାରେ ଦେଖିବା, ଏଟା 8 ବାଇ 3ଟି 2 ଏବଂ 3 ମଧ୍ୟ ରହିବ। ତେଣୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ଦେଖୁଛେ, ଏଠି କ'ଣ ଆସିଲା? ହର 3 ଅଛି। ତେଣୁ ଆମେ ଯଦି 0 ନେବା, 3 ସେଣ୍ଟିମିଟର ବ୍ୟବଧାନ ନେବା। ଏଠି 1, ତାପରେ 3 ସେଣ୍ଟିମିଟରରେ 2, ଆଉ 3 ସେଣ୍ଟିମିଟର ନେଇଯିବା 3। ଠିକ୍ ଅଛି। ପ୍ରତି ଏଠି ଯେହେତୁ ହର 3 ଅଛି, ଆମେ 3 ସେଣ୍ଟିମିଟର ବ୍ୟବଧାନ ଆମେ ନେବା। ସେଠି କହୁଥିଲି ହର 6 ଥିଲା, 6 ସେଣ୍ଟିମିଟର ନେଇଥିଲି। ଏଠି ହର 4 ଥିଲା, ତେଣୁ 4 ସେଣ୍ଟିମିଟର ବ୍ୟବଧାନରେ ଆମେ ଏକକ ନେଇଥିଲେ। ତେଣୁ ଏଠି ଦେଖିବା 2 3 ମଧ୍ୟ ରହିବ। ତେଣୁ ଏଠି ଯେହେତୁ ହର 3 ଅଛି, ତେଣୁ ଏଠି କେତେ ଲେଖିପାରିବା? 3ଟାକୁ ଆମେ ଲେଖିପାରିବା କେତେ? 9କୁ 3ରେ ଭାଗ କଲେ କେତେ? 3। ଆମେ 3 ବଦଳ ଲେଖିଲେ 9 ବିଭକ୍ତ 3। ସେମିତି ଏଠି ଅଛି 2, ତେଣୁ ଏଠି ହରରେ ରଖିବା 3। ତେଣୁ କାହାକୁ 3 ଭାଗ କଲେ 2? 6କୁ। ତେଣୁ 6 ବିଭକ୍ତ 3 ହେଲେ କେତେ ହେଲା? 2 ହେଇଗଲା। ତାପରେ ଆମେ ପ୍ରତି 1 ସେଣ୍ଟିମିଟର ଦାଗ ଦେଇଦେବା। ଏଟା 6 ବିଭକ୍ତ 3, ତାପରେ 7 ବିଭକ୍ତ 3, ଏଠି 8 ବାଇ 3 ହେଇଗଲା। 1 ସେଣ୍ଟିମିଟର ବ୍ୟବଧାନରେ 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର। ସେଥିପାଇଁ ତୁମକୁ କୁହାଯାଇଥିଲା ପ୍ରତ୍ୟେକ 2 3 ମଧ୍ୟରେ ଆମେ 3 ସେଣ୍ଟିମିଟର ବ୍ୟବଧାନ ନେଇଥିଲେ। ତେଣୁ ଏଇଟା 6 ବାଇ 3, ଏଠି ଥିଲା 7 ବାଇ 3, ଏଇଟା ହେଲା କେତେ? 8 ବାଇ 3। ତେଣୁ ଆମେ ସଂଖ୍ୟା ରେଖାରେ ସେମିତି ଲେଖିଦେବା ପି କ୍ୟୁ ସଂଖ୍ୟା ରେଖା। ଏଇଠି ମନେକର ଆମକୁ ଦିଆଯାଇଥିଲା 8 ବାଇ 3, ମନେକର ଏଇଟା ଏ ବିନ୍ଦୁ। ତେଣୁ ଲେଖିପାରିବା ପି କ୍ୟୁ ସଂଖ୍ୟା ରେଖାରେ ଏ ବିନ୍ଦୁର ସ୍ଥାନାଙ୍କ 8 ବାଇ 3। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା 2 ନମ୍ବର, ମାଇନସ୍ 2 ବାଇ 11, ମାଇନସ୍ 5 ବାଇ 11, ମାଇନସ୍ 9 ବାଇ 11କୁ ସଂଖ୍ୟା ରେଖାରେ ଦେଖାଇବା। ଠିକ୍ ଅଛି। ତେଣୁ ଏଠି ଦେଖିବା ଗୋଟେ ସଂଖ୍ୟା ରେଖାରେ ଆମେ ଦେଖାଇ ପାରିବା ମାଇନସ୍ 2 ବାଇ 11, ମାଇନସ୍ 5 ବାଇ 11, ଆଉ ଗୋଟେ ମାଇନସ୍ 9 ବାଇ 11। ଏ ତିନୋଟି ସଂଖ୍ୟା ଦିଆହେଇଛି, ହର ସମସ୍ତଙ୍କର 11 ଅଛି। ତେଣୁ ଆମେ ଦେଖିବା ଏଠି ଆଉ ମାଇନସ୍ 2 ବାଇ 11, ମାଇନସ୍ 5 ବାଇ 11, ମାଇନସ୍ 9 ବାଇ 11, ଏସବୁ ମଧ୍ୟ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ମାଇନସ୍ ଦେଇଛି, ତେଣୁଟା 0 ଠାରୁ ଏସବୁ ସାନ ଏବଂ 1 ମଧ୍ୟରେ ରହିବ। 0 ମାଇନସ୍ 1 ମଧ୍ୟରେ ସଂଖ୍ୟା ଗୁଡ଼ିକ ରହିବ। ତେଣୁ ଆମେ ଯେତେବେଳେ ଦେଖିବା ଗୋଟେ ସଂଖ୍ୟା ରେଖା ନେବା, ଏଠି 11 ସେଣ୍ଟିମିଟର ବ୍ୟବଧାନ ନେଇଯିବା। ଠିକ୍ ଅଛି। ଏଠି ଆମେ ଯଦି 0 ନେବା, 11 ସେଣ୍ଟିମିଟର ପୂର୍ବରୁ ଆମେ ମାଇନସ୍ 1 ଲେଖିପାରିବା। ତେଣୁ ଏଠି ଯେହେତୁ 0 ଏଟା ଅଛି, ଆମେ 0 ବାଇ 11 ଲେଖିଦେଇପାରିବା। ହର ଯେହେତୁ 11 ଅଛି, ମାଇନସ୍ 11 ଥିଲା, ଏଟା ଲେଖିପାରିବା ମାଇନସ୍ 11 ବାଇ 11, କାରଣ 11କୁ 11 ହେଲେ କେତେ? 1। ତେଣୁ ଆମେ ମାଇନସ୍ 1 ବଦଳରେ ମାଇନସ୍ 11 ବାଇ 11 ଲେଖିଦେଇପାରିବା। 11କୁ 11 ହେଲେ 1 ହେଇଗଲା, ଏଇଟା 0କୁ 11 ହେଲେ 0 ହେଇଗଲା। ତାପରେ ଆମେ ପ୍ରତି 1 ସେଣ୍ଟିମିଟରରେ ବ୍ୟବଧାନରେ ଆମେ ସ୍ଥାନ ଚିହ୍ନିତ କରିପାରିବା। ଏଇଟା 0 ଥିଲା, ତାପରେ ଏଇଟା କେତେ ଆସିଲା? 1, ଏଇଟା 1 ମାଇନସ୍ 1 ବାଇ 11, ତାପରେ 2 ବାଇ 11, 3 ବାଇ 11, 4 ବାଇ 11, 5 ବାଇ 11, 6 ବାଇ 11, 7 ବାଇ 11, 8 ବାଇ 11, 9 ବାଇ 11, 10 ବାଇ 11। ଠିକ୍ ଅଛି। ଏଇଭଳି ଭାବରେ ଆମେ ଚିହ୍ନିତ କରିପାରିବା। ଠିକ୍ ଅଛି। ୟାକୁ ଯଦି ଟିକେ ଭଲ ଭାବରେ ଆମେ ଦେଖିପାରିବା, ତାକୁ ସମାନ ସମାନ ବ୍ୟବଧାନରେ ଆମେ ଯେତେବେଳେ ସ୍କେଲ୍ ଲାଗି ଦାଗ ଦେବା, ତେଣୁ ଏଇଟା ଠିକ୍ ଭାବରେ ହେଇପାରିବ। ଠିକ୍ ଅଛି। ଆମେ ସ୍କେଲ୍ ନେଇ ଦାଗ ଦେଇଦେବା। ଠିକ୍ ଅଛି, 1 ସେଣ୍ଟିମିଟରରେ ନେବା ଏଇଟା -1/11, ତାପରେ -2/11, -3/11, -4/11, -5/11, -6/11, -7/11, ଏଇଟା -8/11, ତାପରେ -9/11, ତାପରେ -10/11, ଏଇଟା ଅଛି -10/11। ଠିକ୍ ଅଛି, ତେଣୁ ଆମେ ଦେଖିବା ସଂଖ୍ୟା ରେଖାରେ ଏଇଟା ପ୍ରଥମେ କହିଲେ 0 ଏବଂ -1 ମଧ୍ୟରେ 11 ସେଣ୍ଟିମିଟର ନେବା। ଏଇଟା ଯଦି 0, ଏଠି 11 ସେଣ୍ଟିମିଟର ପରେ -1 ନେଇଯିବା। ତାପରେ ପ୍ରତି 1 ସେଣ୍ଟିମିଟର ଏମିତି ସ୍କେଲ୍ ସାହାଯ୍ୟରେ, ପେନସିଲ୍ ସାହାଯ୍ୟରେ ତୁମେ ଦାଗ ଦେଇପାରିବ। ତାପରେ ଏଇଟା 0, -1/11, -2/11, -3/11, ଏଇଟା -4/11, -5/11, -6/11, -7/11, -8/11, -9/11, ଏଇଟା -10/11, ଆଉ ଲାଷ୍ଟ ଏଇଟା ଆସିଲା କେତେ? -1, ଯେଉଁଟା -11/11। ଠିକ୍ ଅଛି, ତେଣୁ ଆମକୁ ଦିଆହେଇଥିଲା ଏଠି ମନେକର ଏଇଟା PQ ସଂଖ୍ୟା ରେଖା, ଆମକୁ ଦିଆହେଇଥିଲା ପ୍ରଥମେ -2/11, ଏଟାକୁ ଏ ନେଇଯିବା, -5/11 ବି ନେଇଯିବା, ଏଇଟା ସି ବିନ୍ଦୁ ନେଇଯିବା -9/11। ଠିକ୍ ଅଛି, ତେଣୁ ଲେଖିପାରିବା ଏମିତି PQ ସଂଖ୍ୟା ରେଖାରେ, PQ ସଂଖ୍ୟା ରେଖାରେ ଆମେ ଲେଖିପାରିବା ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ ନେଲେ କେତେ? -2/11। ସେମିତି ବି ବିନ୍ଦୁର ସ୍ଥାନାଙ୍କ ଏଟା ନେଇଛେ କେତେ? -5/11। ଆଉ ଗୋଟେ ସି ବିନ୍ଦୁର ସ୍ଥାନାଙ୍କ ଏ ନେଲେ -8, -9/11। ଠିକ୍ ଅଛି, ଏଭଳି ଭାବରେ ଆମେ ସଂଖ୍ୟା ରେଖାରେ ବିଭିନ୍ନ ପରିମେୟ ସଂଖ୍ୟାକୁ ଚିହ୍ନିତ କରିପାରିବା। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ଦିଆହେଇଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଏଭଳି ଭାବରେ ଆମେ ପରିମେୟ ସଂଖ୍ୟା 2ରୁ ସାନ ଦିଆହେଇଛି, ଯେକୌଣସି 5ଟି ପରିମେୟ ସଂଖ୍ୟା କୁହାହେଇଛି। ତେଣୁ 2ରୁ ସାନ କହିଲେ ଆମେ ଏମିତି ଲେଖିପାରିବା। 2ରୁ ସାନ ଯଦି କହୁଛେ, ମନେକର -3 ଜଣେ କହିବ, -2 ଜଣେ କହିବ, -1, ତାପରେ 0, ଆଉ ଗୋଟେ ଆସିଲା 1, ଏ ଆସିଲା 4ଟି ପରିମେୟ ସଂଖ୍ୟା ଆସିଲା 1 2 3 4, ଆଉ ଗୋଟେ। ଠିକ୍ ଅଛି, ଆମକୁ ଦିଆଯାଇଥିଲା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା। ତେଣୁ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା 1, 0, -1, -2, -3। ଏଇଭଳି ଭାବରେ ଆମେ ଅନ୍ୟ କିଛି ସଂଖ୍ୟା -4, -5, ଏଭଳି 2ରୁ ସାନ ଏମିତି ଏସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଠିକ୍ ଅଛି, ତେଣୁ ମୁଁ ଯେତେବେଳେ ଥିଲା 2 ଠାରୁ ସାନ ଲେଖିପାରିବା ଏମିତି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଥିଲା ନିର୍ଣ୍ଣୟ କରିବା ପାଇଁ। ତେଣୁ 5ଟି ପରିମେୟ ସଂଖ୍ୟା ଆମେ ପାଇଗଲେ ଏଠି -3, -2, -1, 0, ଆଉ ଗୋଟେ 1। ଠିକ୍ ଅଛି, ତାପର ପ୍ରଶ୍ନ ଥିଲା ସେକେଣ୍ଡ ପ୍ରଶ୍ନ, ଏଠି ଦିଆହେଇଛି 3/5 ଆଉ ଗୋଟେ 3/4। ଠିକ୍ ଅଛି, 3/5 ଆଉ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତେଣୁ 10ଟି ପରିମେୟ ସଂଖ୍ୟା ଆମେ ମାଧ୍ୟମାନ ସୂତ୍ର ପ୍ରୟୋଗ କରିବା ଦରକାର ନାହିଁ। ଏଠି କିଛି ଆମେ କେବଳ ହର ଅନୁସାରେ ଆମେ ନେଇପାରିବା, ହରକୁ ଆମେ ସମାନ କରିକି ଦେଖିବା। ତେଣୁ ଏଠି 5, ଏଠି ଅଛି 4, 5 4 ଲସାଗୁ କେତେ ଆସିଲା? 20। ତେଣୁ ଆମେ ଆକୁ 3/5କୁ ଏଟାକୁ ହର 20 କରିଦେଇପାରିବା, ଆକୁ ମଧ୍ୟ 20 କରିଦେବା। ତେଣୁ ପ୍ରଥମେ ଦେଖିବା ଏଠି 5 ଆଉ 4ର ଲସାଗୁ କେତେ। 5 ଆଉ 4 ଲସାଗୁ ଆସିଗଲା କେତେ? 20। ତେଣୁ ଏଠି ଦେଖିବା 3/5କୁ ଆଉ 3/4କୁ ହର 20 କରିବା। ତେଣୁ ଏଠି 5 ଅଛି, 4 ଗୁଣିଲେ 20 ହେଇଯିବ। ତେଣୁ ହର ଯେହେତୁ 4 ଗୁଣିଲେ ଲବକୁ ବି 4 ଗୁଣିବା। ତେଣୁ ଇଏ କେତେ ଆସିଲା? 3 ଚଉକୁ 12, 5 ଚଉକୁ 20। ଏଇଠି ସେମିତି ହର ଅଛି 4, ତାକୁ 20 କରିବା। ତେଣୁ ଏ ପୂର୍ବ କ୍ଲାସ୍ରେ ମଧ୍ୟ ଏସବୁ ପଢ଼ିଛ ସମହର କେମିତି କରାଯାଏ। ତେଣୁ ଏଠି 4 ଅଛି, 5ରେ ଗୁଣିଲେ 20 ହେବ। ତେଣୁ ଆକୁ ମଧ୍ୟ ଲବକୁ ବି 5ରେ ଗୁଣିଲେ, ହରକୁ ବି 5ରେ ଗୁଣିଲେ। ତେଣୁ ପଞ୍ଚା 15, 4 ପଞ୍ଚା କେତେ? 20। ତେଣୁ ଏଠି ଆସିଲା 12 ବିଭକ୍ତ 20, ଏଠି ଆସିଲା 15 ବିଭକ୍ତ 20। ତେଣୁ ମାତ୍ର ଏଠି 13 ବିଭକ୍ତ 20 ଆଉ 14 ବିଭକ୍ତ 20, ମାତ୍ର ଦୁଇଟି ସଂଖ୍ୟା ଆମେ ଲେଖିପାରିବା। ତେଣୁ ଆମକୁ ଦେଇଛି 10ଟି ପରିମେୟ ସଂଖ୍ୟା ଦେଇଛି ନିର୍ଣ୍ଣୟ କରିବା ପାଇଁ। ତେଣୁ ଏଇଠି କ'ଣ କରିପାରିବା? ଏଇଠି ଆମେ ଯଦି ମନେକର 10ଟି ପରିମେୟ ସଂଖ୍ୟା ଦିଆହେଇଛି, ସିଧାସଳଖ ମୁଁ 5ରେ ଗୁଣିଦେଲି। ତେଣୁ ଏଠି 12କୁ 5ରେ ଗୁଣିଦେଲି, ଏଠି 20କୁ ବି 5ରେ ଗୁଣିଦେଲି। 12 ପଞ୍ଚା ହେଇଗଲା 60, 20 ପଞ୍ଚା ହେଇଗଲା 100। ଏଇଠି ସେମିତି ଦେଖିବା, ଯେତେବେଳେ ୟାକୁ 5ରେ ଗୁଣିଦେଲା, ତେଣୁ କେତେ ଆସିଲା? 12, ସରି, 15 ଥିଲା, 15କୁ 5ରେ ଗୁଣିଦେଲେ, ଆକୁ ବି 20କୁ 5ରେ ଗୁଣିଲେ, 15 ପଞ୍ଚା 75, 20 ପଞ୍ଚା ଆସିଲା କେତେ? 100। ତେଣୁ 60 ବିଭକ୍ତ 100, ଏଠି ଅଛି 75 ବିଭକ୍ତ 100, ଏଠି କେତେ ଆସିଲା? 14ଟି ସଂଖ୍ୟା ଆସିଗଲା। ଠିକ୍ ଅଛି, କାରଣ 60 ବିଭକ୍ତ 100 ପରେ 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, ଏମିତି 64 ବିଭକ୍ତ 100, ଅପ୍ ଟୁ 74 ବିଭକ୍ତ 100 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିପାରିବା। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ଏଠି 60 ବିଭକ୍ତ 100, ତାପରେ ଆସିଲା 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, 64 ବିଭକ୍ତ 100, 65 ବିଭକ୍ତ 100, ଏଭଳି ଭାବରେ 74 ବିଭକ୍ତ 100 ଲେସ୍ ଦାନ୍ 75 ବିଭକ୍ତ 100। ତେଣୁ ଏଭଳି ଭାବରେ ଆମେ 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା ଆମେ ଯେକୌଣସି 10ଟି ଲେଖିପାରିବା। ଆମେ ଏଠି ଯଦି ଲେଖିବା ଏମିତି 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, ଏଭଳି ଭାବରେ 74 ବିଭକ୍ତ 100 ପର୍ଯ୍ୟନ୍ତ ଆମେ ସଂଖ୍ୟା ଲେଖିପାରିବା। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ତାକୁ ସମହର କଲେ, ସମହର କଲା ପରେ ଏଠି ପ୍ରଥମେ 3/5, 3/4କୁ 12 ବିଭକ୍ତ 20, ଏଠି 15 ବିଭକ୍ତ 20 ଆସିଲା। ତେଣୁ ଏଠି ଦେଖିବା 12 ବିଭକ୍ତ 20, 13 ବିଭକ୍ତ 20, 14 ବିଭକ୍ତ 20, ମାତ୍ର ଦୁଇଟି ସଂଖ୍ୟା ଆସୁଛି ଏଠି। ତେଣୁ ଆମକୁ ଯେହେତୁ 10ଟି ପରିମେୟ ସଂଖ୍ୟା ଦେଇଛି, ତାକୁ ମୁଁ ସିଧାସଳଖ ଏଠି 5ରେ ଗୁଣି ଟିକେ ବଡ଼ ସଂଖ୍ୟା କରିଦେଲି, କାରଣ ଏଠି 5ରେ ଗୁଣିଦେଲେ ଏଟା 12 ପଞ୍ଚା 60, ଏଟା 20 ପଞ୍ଚା 100, ଏଟା ସେମିତି 15 ପଞ୍ଚା 75, 20 ପଞ୍ଚା 100। ତୁମେ ସେମିତି ଯଦି 2ରେ ଗୁଣିକି ବି କରିପାରିଥାନ୍ତ, ମନେକର 2ରେ ଗୁଣିଥିଲେ 24 ବିଭକ୍ତ 40 ହେଇଥାନ୍ତା, ଏଟା 30 ବିଭକ୍ତ 40 ହେଇଥାନ୍ତା। 24 ଆଉ 30 ମଧ୍ୟରେ ମାତ୍ର 5ଟି ସଂଖ୍ୟା ରହୁଛି। ତେଣୁ ଏଠି ହେଇପାରୁନି, ମୁଁ 10ଟି ପରିମେୟ ସଂଖ୍ୟା ଦେଇଛି, ସେଥିପାଇଁ ମୁଁ ସିଧାସଳଖ 5ରେ ଗୁଣିଦେଲି। ଟିକେ ବଡ଼ ସଂଖ୍ୟା ଆହୁରି ଅଧିକ ବି କରିପାରିବ ତୁମେ, ଯଦି 6ରେ ଗୁଣିବ ତାହେଲେ ବି ହେଇପାରିବ। ଏମିତି ବଡ଼ ସଂଖ୍ୟା କରିଦେଲା ପରେ ହର ସମାନ କିନ୍ତୁ ହେବା ଦରକାର। ଏଠି 5ରେ ଗୁଣିଦେଲେ 12 ପଞ୍ଚା 60, ଏଟା 20 ପଞ୍ଚା 100, ଇଏ 15 ପଞ୍ଚା 75, 20 ପଞ୍ଚା 100। ତେଣୁ 60 ଏବଂ 75 ମଧ୍ୟରେ ଆସିଗଲା 14ଟି ସଂଖ୍ୟା ହେଇଗଲା। ତେଣୁ ଏଭଳି ଭାବରେ ଆମେ ସଂଖ୍ୟା ରେଖାରେ ଆମକୁ ଯେଉଁ ସଂଖ୍ୟା ରେଖା ନିର୍ଣ୍ଣୟ ଏଟା ଦିଆଯାଇଥିଲା ପରିମେୟ ସଂଖ୍ୟା 3/5 ଓ 3/4 ମଧ୍ୟରେ ଏଭଳି ଭାବରେ ଆମେ ଯେକୌଣସି 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠା ରଖିବା, ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।